କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କ ସ୍ଥିତ କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ କୀର୍ତ୍ତି 2022 ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ସିବିଏସ୍ଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲାଯିବ ବୋଲି ସ୍କୁଲର ଚେୟାରପର୍ସନ ଡକ୍ଟର ଇତି ସାମନ୍ତ ଘୋଷଣା କରିଛନ୍ତି। ଏହି ଅବସରରେ ସ୍କୁଲରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କସ୍ଥିତ କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର 16ତମ ବାର୍ଷିକ ଉତ୍ସବ କୀର୍ତ୍ତି 2022 ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ପୌରୋହିତ୍ୟ କରିଥିବା ବେଳେ ଅତିଥି ଭାବେ ଅଲିଉଡ୍ ଅଭିନେତ୍ରୀ ପୁନମ ମିଶ୍ର, ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନ ହେଉଛି ଜ୍ଞାନ ଆହରଣର କେନ୍ଦ୍ରବିନ୍ଦୁ ଏବଂ ଏହି ଶିକ୍ଷାନୁଷ୍ଠାନରୁ ଦେଶ ଓ ଜାତିର ବିକାଶ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ ଉପସ୍ଥିତ ଅତିଥି।
ଏଣ୍ଟ୍ରି କଲୁ ଆମେ ଏଇ ଗାଁରେ, କଲରାବାଙ୍କ ଗାଁରେ, ଏତେ ପଜିଟିଭ୍ ଫିଲିଂ, ଏତେ ଡିଭାଇନ୍ ଫିଲିଂ, ମାନେ ଏବେ ବି ଲାଗୁଛି ଯେମିତିକି ମାନେ ଚାରିଆଡ଼େ ମନ୍ଦିର, ଚାରିଆଡ଼େ ଏତେ ଡେଭଲପଡ ଜିନିଷ ସବୁ, ଏତେ ଡେଭଲପଡ ରୋଡ଼ ସବୁ। ବହୁତ ଖୁସି ଲାଗୁଛି କି ଏତେ ବଢ଼ିଆ ଗୋଟେ ଆସୋସିଏସନର, ଯେହେତୁ ମୁଁ ଆଉ ଶୈଳେନ୍ଦ୍ର ଦୁଇ ଜଣ ଯାକ ଗୋଟେ କିଟ୍ର ପାର୍ଟ, ଆମେ ଦୁଇ ଜଣ ଯାକ ନିଜକୁ ବହୁତ ଲକି ଫିଲ୍ କରୁଛୁ କି ଆମେ ଦୁଇ ଜଣ ଯାକ ଏତେ ବଢ଼ିଆ ଗୋଟେ ଇନଷ୍ଟିଟ୍ୟୁସନର ପାର୍ଟ ହେଇପାରିଛୁ।
ଅଚ୍ୟୁତ ସାର୍ ତାଙ୍କର ଗାଁକୁ ଏତେ ଡେଭଲପ୍ କରିଦେଇଛନ୍ତି। It's like ଆମେ କହିପାରିବା କି ସ୍ମାର୍ଟ ଭିଲେଜ୍ ୟାକୁ ଘୋଷିତ କରାହେଇସାରିଛି, ବଟ୍ ୟାକୁ ଅର୍ବାନ୍ ଭିଲେଜ୍ କହିବାନି, ଜଷ୍ଟ because କି ଗୋଟେ ଭିଲେଜ୍ର ଗୋଟେ ଅଥେଣ୍ଟିସିଟି ଥାଏ, ଗୋଟେ ସିମ୍ପ୍ଲିସିଟି ଥାଏ ଆଉ ଗୋଟେ ନିରୀହତା ଥାଏ, ଯେଉଁଟାକି ଏଇ ଭିଲେଜ୍ର ହେଇକି ଅଛି। ସେଥିପାଇଁ ୟାକୁ ସ୍ମାର୍ଟ କୁହାଯାଇଛି, ଅର୍ବାନ୍ ଭିଲେଜ୍ କୁହାହେଇନି।
ଏଇଟା ପିଲାମାନେ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି ଆଉ ପାର୍ଟିସିପେଟ୍ କରିଛନ୍ତି, ଯେଉଁଥିରେ ଆମର ଚେୟାରପର୍ସନ ଡକ୍ଟର ଇତି ସାମନ୍ତ ମ୍ୟାମ୍ ନିଜେ ଉପସ୍ଥିତ ରହି ଆମମାନଙ୍କୁ ଗାଇଡ୍ କରିଥିଲେ ଓ ଆମେ ଏଇଟାକୁ ବହୁତ ଭଲ ଭାବରେ ପାଳନ କରୁଛୁ।
ଏଥିରେ ପାଖାପାଖି 700 ପିଲା ଅଂଶଗ୍ରହଣ କରିଛନ୍ତି ଏବଂ ଯେଉଁମାନେ ବେଷ୍ଟ ଷ୍ଟୁଡେଣ୍ଟ ସେମାନଙ୍କୁ ପ୍ରାଇଜ୍ ଦିଆହେଇଛି। ଆମେ ପିଲାମାନେ ଆଜି ବହୁତ ଖୁସି ଅଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, କଲରାବାଙ୍କ ଗ୍ରାମ୍ୟ କମିଟିର ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅଭିନ୍ନ ଚନ୍ଦ୍ର କେଶ ଓ ପ୍ରଧାନ ଶିକ୍ଷକ ଆଶୁତୋଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାଥମିକ ଶିକ୍ଷା ହେଉଛି ବିଦ୍ୟାର୍ଥୀମାନଙ୍କର ମୂଳଦୁଆ ଓ ଶିକ୍ଷା ହିଁ ଜୀବନ ଜୀବିକାର ଏକମାତ୍ର ପଥ ବୋଲି କହିଥିଲେ ଉପସ୍ଥିତ ଅତିଥି। କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ସ୍କୁଲରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ 700ରୁ ଅଧିକ ପିଲା ଭାଗ ନେଇଥିବା ବେଳେ 3000ରୁ ଉର୍ଦ୍ଧ୍ୱ ଅଭିଭାବକ ଏହାକୁ ଉପଭୋଗ କରିଥିଲେ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରେ ସିବିଏସ୍ଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଖୋଲାଯିବ ବୋଲି ଡକ୍ଟର ଇତି ସାମନ୍ତ ଘୋଷଣା କରିଥିଲେ।
ଆମେ ଆମ ପେରେଣ୍ଟସ୍, ଟିଚର ସମସ୍ତେ ଆସିକି ଆମେ ନିଜର ଟ୍ୟାଲେଣ୍ଟକୁ ସମସ୍ତଙ୍କ ଶୋ କରୁଛେ। That is very much interesting and very much energetic we are.
ଆଉ ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ ପରେ ଆମର ପୁଣି ଆନୁଆଲ୍ ଫଙ୍କସନ୍ର ଆରମ୍ଭ ହେଉଛି ଆଉ ବହୁତ ଲୋକ ବି ହେଇଛନ୍ତି। ବହୁତ ଖୁସି ଲାଗୁଛି। 2 ବର୍ଷ କରୋନାରେ ଆମେ ଘରେ ରହି ରହି କିଛି ଜାଣିପାରୁନଥିଲୁ, ଦେଖୁନଥିଲୁ। ଏଥର ଦେଖୁଛୁ, ବହୁତ ଖୁସି ଲାଗୁଛି।
ସ୍କୁଲ ଏତେ ସୁନ୍ଦର, ପିଲାମାନଙ୍କର ପରିବେଶ, ଆଉ ଏଠି ଆମର କଲରାବାଙ୍କ ଗାଁରେ ଏଠି ରାମ ମନ୍ଦିର, ଏଠି ଆମର କ୍ଲାସ୍ ହିସାବ ମାନେ ଏ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ଆମର କେତେ କ'ଣ ପାର୍ଟିସିପେଟ୍ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଏ ସ୍କୁଲର ମାନେ ପରିବେଶ ଆଉ ଶିକ୍ଷାଗତ ଇଏ ଶିକ୍ଷାର ଶୈଳୀ ଦେଖିକି ଆମେ ବହୁତ ମାନେ ଅନୁପ୍ରାଣିତ ହେଇକି ଏଠି ଆମେ ଆସିଛୁ।
କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଶାସନିକ ଅଧିକାରୀ ସାଗରିକା ମହାପାତ୍ର ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।